ମେଷ ରାଶି, Page of Wands, Four of Swords, the Empress। Good news ମିଳିବ। ଖାଦ୍ୟକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କୁ ଆଜି କିଛି ଅଫର୍ ମିଳିପାରେ। କ୍ୟାରିୟର ରିଲେଟେଡ଼ କିଛି ପ୍ଲାନିଂ ମଧ୍ୟ କରିବେ। ଏକ ଅଥେଣ୍ଟିକ୍ ଇସ୍ୟୁକୁ ବା କାମକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଏକ ସୋର୍ସ ରିସୋର୍ସ କିଛି ଆପଣଙ୍କୁ ମିଳିଯିବ। ଘରକୁ ସଫାସଫି କରିବା, ମହିଳାମାନେ ଘର ସଜାଡ଼ିବା, ଘରର ସାମାନ କିଣିବା, ଏଥିରେ ବି ଆଜି ଗୁରୁତ୍ୱ ଦେବେ। ଆଜି ଗୋଟେ ନୂଆ ପ୍ଲାନିଂ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Eight of Wands, King of Wands, the Emperor। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଫାଇନାନ୍ସକୁ ଆଜି ଗୁରୁତ୍ୱ ଦେବେ। ଯଦି ମିଟିଂ ଅଛି, ମିଟିଂ ବି ଭଲ ରହିବ। ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣ ଆଜି ଫୋନ୍ କିଣିବା କିମ୍ବା କିଛି ଇଲେକ୍ଟ୍ରୋନିକ୍ ସାମାନ କିଣିବାର ଯଦି ପ୍ଲାନିଂ ଅଛି, ଇଏ ଭଲ ରହିବ। ଆପଣଙ୍କ ପାଇଁ ଆଜି କିଛି ନ୍ୟୁଜ୍ ମଧ୍ୟ ମିଳିବ। ଏକ ସବର୍ଡ଼ିନେଟ୍ ଆପଣଙ୍କୁ ଆଜି ହେଲ୍ପ ବି କରିବେ। କିଛି ପଡ଼ୋଶୀଙ୍କୁ ନେଇକି ଆପଣ କଥାବାର୍ତ୍ତା, କିଛି କାମ ଥିଲା ଯଦି କାମ ବି ହେଇଯିବ। ଭାଇ ଭଉଣୀଙ୍କର ଗୁଡ୍ ନ୍ୟୁଜ୍ ମିଳିବ। ଆଜି ବିଜି ରହିବେ ଆଉ ଫାଇନାନ୍ସିଆଲ କିଛି କାମ ମଧ୍ୟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆମ୍ବ ପତ୍ରରେ ସିନ୍ଦୁର ଲଗେଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍। ଆପଣ ଆଜି କୌଣସି ଜାଗାକୁ ଛାଡ଼ିଦେବେ କିମ୍ବା ଏସ୍କେପ୍ କରିବାକୁ ଚାହିଁବେ। କିଛି କଥାର ଯୁକ୍ତିତର୍କ, ଆର୍ଗୁମେଣ୍ଟ ହେବ, କିଛି ସିଚୁଏସନ୍ର ଚେଞ୍ଜ ହେବ ନାହିଁ, ଫେଡ଼ଅପ୍ ହେଇଯିବେ। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି। ଫ୍ୟାମିଲି ଲାଇଫ୍ରେ ଆଜି କିଛି ଡିଷ୍ଟର୍ବ ହେବ। କୌଣସି ମ୍ୟାଟରକୁ ସଜାଡ଼ିବା ପାଇଁକି ଚାହିଁବା ଚକ୍କରରେ ଆପଣ ଆଜି କିଛି ଲସ୍ ବି କରିପାରନ୍ତି। ଯଦି ବି କାହାକୁ ସାକ୍ଷାତ ଅଛି, କିଛି କାମ କରିବା ପାଇଁ ଅଛି, ଆପଣ ସେକେଣ୍ଡ ହାଫ୍କୁ ୱେଟ୍ କରନ୍ତୁ। ସିଚୁଏସନ୍ ଚେଞ୍ଜ ହେଇଯିବ, ମାଇଣ୍ଡ ଚେଞ୍ଜ ହେବ, ସେତେବେଳେ ଆପଣ ଭଲ ଷ୍ଟେପ୍ ନେଇପାରିବେ। ଯେଉଁ କଥାକୁ ନେଇକି କଷ୍ଟ ପାଉଛନ୍ତି, ଟିକେ ସନ୍ଧ୍ୟା ଗଡ଼ିଗଲେ ତା'ର ଓଭର ହେଇଯିବ, କଷ୍ଟ ଆପଣଙ୍କର ଦୂର ହେବ। ସେଥିପାଇଁ କି ପେସେନ୍ସ ରଖନ୍ତୁ, କାରଣ ଆପଣଙ୍କ ପେସେନ୍ସ ବହୁତ କମ୍ ଥାଏ। ଆପଣ ଆଜି ଯଦି ରଖିବେ, ଆପଣଙ୍କୁ କିଛି କ୍ଷତି ଲାଭରେ ପରିଣତ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, Eight of Swords, Six of Pentacles। ଅର୍ଥ ପ୍ରାପ୍ତି ହେବ, ଖୁସି ରହିବେ। ଏକ ବନ୍ଧନରେ ଆପଣ ଥିଲେ ଏ ବନ୍ଧନ ମୁକ୍ତ ହେବ। କିଛି ସେଲିବ୍ରେଟ୍ କରିବାକୁ ଚାହିଁବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଚେଞ୍ଜ କରିଦେବେ ସିଚୁଏସନ୍ ବା ମାଇଣ୍ଡ ବି ଚେଞ୍ଜ ହେଇଯିବ। ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ କଥାବାର୍ତ୍ତା କରିବାକୁ, କିଛି ନେଗୋସିଏସନ୍ କରିବାକୁ ଅଛି, ନେଗୋସିଏଟ୍ କରିବାକୁ ଯଦି ଚାହୁଁଛନ୍ତି, ଆପଣ ଫାଷ୍ଟ ହାଫ୍ରେ କରିନିଅନ୍ତୁ। କିଏ ଜାଣେ ସମୟ କେତେବେଳେ ଚେଞ୍ଜ ହେଇଯିବ। ଆଜି ଚେଞ୍ଜ ହେବାର ପସିବିଲିଟି ଆପଣଙ୍କ ପାଇଁ ଅଛି। ଇଭିନିଂ ଆୱାରରେ ଆପଣଙ୍କୁ କେହି ବ୍ୟକ୍ତି ବିରକ୍ତ କରିପାରନ୍ତି, ବ୍ୟାଡ୍ ନ୍ୟୁଜ୍ ଶୁଣିପାରନ୍ତି। ଖର୍ଚ୍ଚ କରିବେ, କିଣାକିଣି ଅଛି। ଅନ୍ନେସରୀ କଥାରେ ଆଜି ଫସିଯିବେ, ନିଦ ଠିକ୍ ହେବନି। କୌଣସି ପାଷ୍ଟ ମେମୋରିକୁ ନେଇକି ଆପଣ ଡିଷ୍ଟର୍ବ ରହିବେ, ଏକୁଟିଆ ଅନୁଭବ କରିବେ। କଳି ଝଗଡ଼ା ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ପ୍ରତିକାର ହେଉଛି ଦୁବ ଗୁଡ଼ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ, ନାଇଟ୍ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ପରିଶ୍ରମ କରିବେ, ଖର୍ଚ୍ଚ ମଧ୍ୟ ଅଛି। କୌଣସି କାମ ଆପଣଙ୍କର କଣ୍ଟିନ୍ୟୁ ହେଉଥିଲା, କଣ୍ଟିନ୍ୟୁଟି ଆଜି ଚେଞ୍ଜ ହେବ, ପରିଶ୍ରମର ଫଳ ମିଳିବ। ସେଥିପାଇଁ କୁହାଯାଇଛି ଗୀତାରେ, ଆପଣ ପରିଶ୍ରମ କେବଳ କରନ୍ତୁ, କାମ କରି ଚାଲନ୍ତୁ, ରେଜଲ୍ଟ ସିଏ ତା'ର ଆପେ ଆପେ ଟାଇମ୍ ଆସିବ ଦେବ। ଆପଣଙ୍କୁ ଆଜି କିଛି ସଦ୍ଜ୍ଞାନ ପ୍ରାପ୍ତି ହେବ, କିନ୍ତୁ ସେଥିପାଇଁ କି ପେ କରିବାକୁ ପଡ଼ିବ। ପେ ହେଉଛି ପଇସା ନ ହେଇପାରେ, କିଛି ବି ହେଇପାରେ। ଯେଉଁ ଜିନିଷକୁ ଆପଣ ଚାହୁଁଛନ୍ତି, ଅପେକ୍ଷା କରନ୍ତୁ। ଆପଣଙ୍କର ଆଜି କୌଣସି ପାର୍ଶ୍ୱ ପରିବର୍ତ୍ତନ ହେବ, ଅର୍ଥାତ୍ ଆପଣଙ୍କର ସମୟ କାଳ ଆଜି ଚେଞ୍ଜ ହେବ। ସେଥିପାଇଁକି ଅପେକ୍ଷା କରିବାକୁ ପଡ଼ିବ। ଏଫର୍ଟ ଦିଅନ୍ତୁ, କାମ କରିଦିଅନ୍ତୁ, ବାସ୍ ଚୁପଚାପ ରୁହନ୍ତୁ, ଦେଖିବେ ଛାଁ ରେଜଲ୍ଟ ମିଳିବ। କୌଣସି ବ୍ୟକ୍ତି ଯଦି ଝଗଡ଼ା କରିଥିଲେ, ଆପଣଙ୍କୁ କଷ୍ଟ ଦେଇଥିଲେ, ସରି କହିବେ, ସିଚୁଏସନ୍ ଚେଞ୍ଜ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଟେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, Six of Wands, the World card। ସୁନ୍ଦର ଆପଣଙ୍କର ୱାର୍ଲଡ। ଆଜି ଆପଣ ନିଜ ଅନୁସାରେ ୱାର୍ଲଡକୁ କରିବେ, ଆଉ ସେଇ ୱାର୍ଲଡରେ ଆପଣ ବସିଛନ୍ତି ମହାରାଣୀ ହେଇକି ବା ପୁଅମାନେ ରାଜା ହେଇକି ବସିଛନ୍ତି, ଅନ୍ୟମାନେ ଆପଣଙ୍କୁ ଫଲୋ କରୁଛନ୍ତି। ଆଜି ସେଇ ରୟାଲ ଟାଇପ୍ର କିଛି ଆପଣ ଫିଲ୍ କରିବେ। କୌଣସି ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, ଗୁଡ୍ ନ୍ୟୁଜ୍ ବି ପ୍ରାପ୍ତି ହେବ। ଆପଣ ଆଜି ଏକ୍ସାଇଟେଡ଼ ରହିବେ, କରିଥିବା ପରିଶ୍ରମର ଫଳ ମିଳିଯିବ। କୌଣସି ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବା ପାଇଁକି ଚାହିଁବେ, କିନ୍ତୁ ଇଭିନିଂ ଆୱାରରେ ବା ଆଫ୍ଟରନୁନ୍ ଟିକେ ପରେ, ସୂର୍ଯ୍ୟ ଢଳିଗଲା ପରେ ଆପଣଙ୍କର କିଛି ଖୁସିରେ କାହାର ନଜର ଲାଗିଯାଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଆଜି ସନ୍ଧ୍ୟାବେଳେ କିଛି କିଣାକିଣି କରିବାର ପ୍ଲାନିଂ ଯଦି ଅଛି, ଇଏ ତ ଠିକ୍ ଅଛି, କିଣାକିଣି ମଧ୍ୟ କରିବେ। ଲେଟ୍ରେ ଆଜି ଶୋଇବେ, ଆଜି ସବୁ କାମକୁ ଅପ୍ ଟୁ ଡେଟ୍ କରିକି ଶୋଇବାକୁ ଟ୍ରାଏ କରିବେ। କୌଣସି କଥା ଆଜି ମାଇଣ୍ଡକୁ ହଠାତ୍ ଷ୍ଟ୍ରାଇକ୍ କରିବ ଆଫ୍ଟରନୁନ୍ ପରେ, ଯେଉଁ କଥାକୁ ଆପଣ ଇଗ୍ନୋର କରିଥିଲେ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ମୁଗ, କିଛି ଭିଜା ମୁଗ ନହେଲେ ମୁଗର ମିକ୍ସଚର୍ ଆପଣ ଖାଇବାକୁ ଦିଅନ୍ତୁ ଚଢ଼େଇମାନଙ୍କୁ, ଆପଣଙ୍କ ପାଇଁ ଦିନ ଆହୁରି ଭଲ ରହିବ। ତୁଳା ରାଶି, Queen of Cups, the Fool card, Two of Wands। ଆପଣ ଆଜି ବହୁତ କାମ କରିବେ, ରେଷ୍ଟଲେସ୍ ୱାର୍କହୋଲିକ୍ ହେଇଯିବେ, କାମ କାମରେ କାମରେ ଦିନ ଢଳିଯିବ। କିଛି ଦାୟିତ୍ୱ ମିଳିବ କ୍ୟାରିୟର ରିଲେଟେଡ଼୍, କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଅଫର୍ କରିପାରନ୍ତି କିମ୍ବା କିଛି ନ୍ୟୁଜ୍ ଦେଇପାରନ୍ତି। କିଛି ମ୍ୟାଟରକୁ ନେଇକି ଆପଣ ଆଜି ବିଜି ରହିବେ। ପବ୍ଲିକ୍ କଣ୍ଟାକ୍ଟ ଭଲ ହେବ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, କିଛି ନ୍ୟୁଜ୍ ମଧ୍ୟ ଦେବେ। କୌଣସି ମ୍ୟାଟରକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଯେମିତି ପରିଶ୍ରମ କରିବେ, ଆଜି ତୁରନ୍ତ ଆପଣଙ୍କୁ ଫଳ ବି ମିଳିବ। ତେଣୁ ପରିଶ୍ରମ ଆଜି ବହୁତ କରନ୍ତୁ, କ୍ୟାରିୟର ରିଲେଟେଡ଼୍ କିଛି ଷ୍ଟେପ୍ ନିଅନ୍ତୁ, ନିଜକୁ ଗ୍ରୋଥ୍ କରନ୍ତୁ। କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି ବି ନଲେଜକୁ ଏନହାନ୍ସ କରିବାକୁ ଅଛି। ଯିଏ ଯେଉଁ କ୍ୟାରିୟରରେ ବି ଥାଆନ୍ତୁ, ଯଦି ପ୍ରତିଦିନ କିଛି ନା କିଛି ନଲେଜ ସେଥିରେ ଗେନ୍ କରୁଥିବେ, ତାହେଲେ କ୍ୟାରିୟର ବହୁତ ଭଲ ହେଇଥାଏ। ଆପଣ ଆଜି ଭଲ କରନ୍ତୁ, ଆପଣଙ୍କ କ୍ୟାରିୟର ରିଲେଟେଡ଼୍ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Five of Cups, the Death card, Two of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ନିଜ କାର୍ଡ଼ ଆସିଛି। ଆପଣ ଆଜି ଯାହା କରିବେ ନିଜ ପାଇଁ ହିଁ କରିବେ। କିଛି ଚେଞ୍ଜ ହେବେ, ନିଜର ଟ୍ରାନ୍ସଫର୍ମେସନ୍ ହେବ, ନିଜର ଜ୍ଞାନ ପ୍ରାପ୍ତି ହେବ, ରିସର୍ଚ୍ଚ କରିବେ, ଆପଣଙ୍କୁ ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମଧ୍ୟ ମିଳିବ। କୌଣସି ଆଡ଼ମିସନ୍ ରିଲେଟେଡ଼୍ ମଧ୍ୟ କିଛି ନ୍ୟୁଜ୍ ବି ପାଇବେ। ଶୁଭ କାର୍ଯ୍ୟର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ କିଛି ଗାଡ଼ି, ଭୂମି, ପ୍ଲେସ୍ ଚେଞ୍ଜ ଏସବୁ ଦିଗରେ କିଛି ଷ୍ଟେପ୍ ନେବାକୁ ଥିଲା, ଏଇ ଦିଗରେ କିଛି ନ୍ୟୁଜ୍ ବି ପାଇବେ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ, ନୂଆ ଖୁସି, ନୂଆ ଉତ୍ସାହ ମିଳିବ, ଆଜି ଭାଗ୍ୟର କିଛି ପରିବର୍ତ୍ତନ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଟେମ୍ପରେନ୍ସ ଆପଣଙ୍କ ନିଜ କାର୍ଡ଼ ଆଉ ରିଭର୍ସ ବି ଆସୁଛି। Tower card, Five of Wands। ଆଜି କିଛି ସ୍ୱପ୍ନର ଇମାରତ କିଛି ଡେଷ୍ଟ୍ରୟ ହେଇପାରେ। କୌଣସି ଶତ୍ରୁ ଆପଣଙ୍କୁ ଟାର୍ଗେଟ୍ କରିପାରନ୍ତି। ଆପଣଙ୍କର ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କାହା ସହିତ କଳି ଝଗଡ଼ା ଥିଲା, ଏ ଆହୁରି ଆଗକୁ ବଢ଼ିପାରେ। ଏସବୁକୁ ନେଇକି ଆପଣ ଆଜି ଟେନସନ୍ ରହିବେ। କୌଣସି ଜିନିଷରେ ଯେତେବେଳେ ଆମର କିଛି ପ୍ରୋବ୍ଲେମ୍ ଆସେ, ସେତେବେଳେ ଆମେ ଶାନ୍ତ ହେଇଯିବା ଜରୁରୀ। କିଛି ଷ୍ଟେପ୍ ନ ନେବା ବହୁତ ଭଲ। ଆପଣ ଶାନ୍ତ ରୁହନ୍ତୁ, ଦେଖିବେ ସିଚୁଏସନ୍ ଚେଞ୍ଜ ହେଇଯିବ। ଯେମିତି ନେଚର୍, ଆମ ବି ନେଚର୍ ବି ସେମିତି। ନେଚର୍ ବାତ୍ୟା, ଝଡ଼, ତୋଫାନ ହୁଏ, ପୁଣି ଚାଲିଯାଏ। ଆଜ୍ ୟୁଜୁଆଲ୍ ସବୁ ପତ୍ର କହଳେ, ସବୁ ଠିକ୍ ହୁଏ, ପୁଣି ରାସ୍ତା ଭିଡ଼ ଚାଲେ। ଯେତେବେଳେ ଝଡ଼ ଥାଏ, ଆମେ ଚୁପଚାପ ଘରେ ବସିଥାଉ, ନେଚର୍ ସହିତ ତ ଲଢ଼ୁନା।
ଲଢ଼ିଲେ ବି ପାରିବା ନାହିଁ। ସେମିତି ଆଜି ଯଦି କିଛି ଗୋଟେ ଲଢ଼ିବାକୁ ଅଛି, ଆପଣ ଲଢ଼ନ୍ତୁନି, ଚୁପ୍ ରହିଯାଆନ୍ତୁ। ସାଇଲେନ୍ସର ବହୁତ ପାୱାର ଅଛି, ଯେଉଁଟାକି ଆପଣ ଇଭିନିଂ ଆୱାରରେ ଜାଣିପାରିବେ। ନିଜର ଏନର୍ଜି କି ନେଗେଟିଭରେ ଦିଅନ୍ତୁ ନାହିଁ, ରଖନ୍ତୁ। ଆପଣଙ୍କୁ ଆଉ ଏକ ଭଲ କାମ ଅଛି, ସେଇଥିରେ ଆପଣ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:10। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the moon card, page of cups, knight of pentacles। Good news ମିଳିବ ଆପଣଙ୍କୁ ଆଜି, କିଛି ରିଅଲାଇଜେସନ୍ ହେବ କି ସତର୍କ କରାଇଦେବେ। ଯାତ୍ରା ବି ଭଲ ରହିବ। ଏକ ଅନନୋନ୍ ବ୍ୟକ୍ତିଙ୍କ ସହିତ ନୋନ୍ ହେବେ, କିଛି ବିଜନେସ୍ ଡିଲ୍ ହେଇପାରେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ନୂଆ ରୂପରେ କରିବେ। ଆପଣଙ୍କର ପେପର ଡକୁମେଣ୍ଟ କାମ ଯଦି ଅଛି, ଏ କାମ ବି ହେଇଯିବ। ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କାମରୁ ଆପଣଙ୍କୁ କିଛି ଲାଭ ମିଳିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ରୂପରେ କରିବେ। ମନେ ରଖନ୍ତୁ, ଆଫ୍ଟରନୁନ୍ ପରେ ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ। ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼ ଆଦୌ କମ୍ପ୍ରମାଇଜ୍ କରନ୍ତୁନି। ବହୁତ ପ୍ରିକସନ୍ ନିଅନ୍ତୁ। ଯଦି ବାହାରକୁ ଯାଉଛନ୍ତି, କିଛି କାମ କରୁଛନ୍ତି, ଆପଣ କେୟାରଲେସ୍ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଶସ୍ୟ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଟେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍ ଇଏ ବି reverse, the queen of swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ରିସ୍କ ଷ୍ଟେପ୍ ନେବା ସବୁବେଳେ ସମ୍ଭବ ନଥାଏ ଆଉ ନେବା ବି ଉଚିତ ନୁହେଁ। ସମୟର ବହୁତ ପାୱାର ଥାଏ। ଆପଣ ଆଜି ସମୟର ପାୱାର କିଛି ଅନୁଭବ କରିବେ। କେୟାରଫୁଲ୍ ରୁହନ୍ତୁ। ଅନ୍ନେସେରୀ କଥାରେ ଆପଣ ଆଜି ପଶନ୍ତୁ ନାହିଁ। ଆପଣଙ୍କୁ ଚାନ୍ସ ମିଳିବ, ସୁଯୋଗର ସବୁବେଳେ ନେବା ଉଚିତ। ଯେତେବେଳେ ସୁଯୋଗ ନାହିଁ, ସେତେବେଳେ ଆପଣ ବହୁତ ଏଫର୍ଟ ଦେବେ, ପ୍ରାଇସ୍ ଦେବେ। ଯଦି ୱେଟ୍ କରିବେ ଆଜି, ସେକେଣ୍ଡ ହାଫ୍ ଆପଣଙ୍କର ସିଚୁଏସନ୍ ଚେଞ୍ଜ, ଆପଣଙ୍କୁ ଇଜିଲି କାମ ହେଇଯିବ। ଯେଉଁଟା ପଥର ଲାଗୁଥିଲା, ଆଜି ସେଇଟା ଛୋଟ ବାଲି ଗରଡ଼ା ଭଳି ଲାଗିବ। ଆପଣ ଆଜି ପେସେନ୍ସ ରଖନ୍ତୁ। କାମକୁ ନେଇକି ଆପଣ ଡିଷ୍ଟର୍ବ ହେବେ। କୌଣସି ବ୍ୟକ୍ତିର ଯଦି ହେଲ୍ଥ ଇସ୍ୟୁ ଆସିଥିଲା, ହେଲ୍ଥ ମଧ୍ୟ ଭଲ ହେଇଯିବ ଆପଣଙ୍କ ପାଇଁ। ଆଜି କୌଣସି ମ୍ୟାଟରକୁ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଗାଈକୁ ଆଜି ଶାଗ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, eight of cups, two of cups। ଆପଣ ଆଜି ଖୁସି ରହିବେ, ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆଜି କିଛି ଶିକ୍ଷା ଲାଭ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ଦିନ ଅଛି। ଆପଣ ଏଣ୍ଟରଟେନ୍ ଠାରୁ ବିଦ୍ୟା ପ୍ରତି କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କର ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ଚାହିଁବେ ଯଦି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। କାହାକୁ ସାକ୍ଷାତ ଅଛି, କଥାବାର୍ତ୍ତା କରିବାକୁ ଅଛି, ଆପଣ ଫାଷ୍ଟ ହାଫ୍ରେ କରିନିଅନ୍ତୁ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣ ଆଜି ଡିଷ୍ଟର୍ବ ହେଇଯିବେ। ହେଲ୍ଥ ଇସ୍ୟୁ ଆସିପାରେ କିମ୍ବା କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। କୌଣସି ମ୍ୟାଟରକୁ ଆପଣ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବ। ସେଥିପାଇଁକି ଯାହା କରିବା ଅଛି, ଶୁଭ କାର୍ଯ୍ୟ ଶୀଘ୍ର କରିନିଅନ୍ତୁ, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ଦୁର୍ଗା ମାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।